ଫେସବୁକରେ ନିଜ ଫଟୋ ପୋଷ୍ଟ କରି ଧରାପଡ଼ିଲା ଚୋର। ସୁନା ଗହଣା ସହ ବହୁ ଜିନିଷପତ୍ର ଚୋରି କରିବା ସହ ମୋବାଇଲ ଚୋରି କରି ଚମ୍ପଟ ମାରୁଥିଲା ଚୋର। ଆଉ ତାପରେ ଚୋରି କରିଥିବା ମୋବାଇଲରେ ଥିବା ମୋବାଇଲ ମାଲିକଙ୍କ ଫେସବୁକ୍ ଆକାଉଣ୍ଟରେ ନିଜର ଫଟୋ ଅପଲୋଡ କରି ଧରା ପଡ଼ିଲା, ନିର୍ଧୁମ ଛେଚା ଖାଇଲା। ଏ ହେଉଛି ବାଙ୍କି ବାରଙ୍ଗ ନିର୍ବାଚନ ମଣ୍ଡଳୀର ସାନ ମୁଣ୍ଡୁଳିର ଘଟଣା। କିଛି ଦିନ ହେବ ଗ୍ରାମବାସୀଙ୍କ ଘରୁ ଚୋରି ଓ ଡକାୟତି ହେଉଥିବା ନେଇ ଅଭିଯୋଗ ଆସିଥିଲା। ହେଲେ ଚୋରର କିଛି ବି ଟେର ମିଳୁନଥିଲା। ପୁଣି ଗତ ସୋମବାର ଦିନ ମୁଣ୍ଡୁଳି ଗ୍ରାମର ଲକ୍ଷ୍ମୀଧରଙ୍କ ଘରେ ପ୍ରାୟ ରାତି 2ଟା ସମୟରେ କିଛି ସୁନା ଗହଣା ଏବଂ ମୋବାଇଲ ଫୋନ ଚୋରି କରି ଚମ୍ପଟ ମାରିଥିଲା ଚୋର। ହେଲେ ଅତି ଚତୁରତାର ସହ ଚୋରି କରିଥିବା ଚୋର ମୋବାଇଲରେ ଥିବା ସୋସିଆଲ ମିଡିଆ ପ୍ରତି ତାର କୌଣସି ଜ୍ଞାନ ନଥିଲା। ତେଣୁ ସେ ଚୋରି କରିଥିବା ମୋବାଇଲରେ ମାଲିକଙ୍କ ଫେସବୁକ୍ ଆକାଉଣ୍ଟରେ ନିଜର ଫଟୋ ପୋଷ୍ଟ କରିଥିଲା ଏବଂ ଏହି ପୋଷ୍ଟକୁ ଦେଖିବାକୁ ପାଇଥିଲେ ମୋବାଇଲ ମାଲିକ ଓ ଫଟୋକୁ ଆଧାର କରି ଆରମ୍ଭ କରିଥିଲେ ଖୋଜାଖୋଜି। ଫଳରେ ଆଜି ସନ୍ଧ୍ୟା ସମୟରେ ମୁଣ୍ଡୁଳି ସ୍ଥିତ ଏକ ଇଟା ଭାଟିରୁ ଧରା ପଡ଼ିଥିଲା ଚୋର।
ହରି ହରି।
କୋଉଠି ଘର କୋଉଠି?
ଘର ଚଣ୍ଡୀଛକ।
ଆଉ କ'ଣ ଏଠି ଚୋରି କରିଥିଲ?
ଆଜ୍ଞା।
ହେଁ?
ଆଜ୍ଞା।
କେମିତି କ'ଣ ଚୋରି କଲ? ତାଙ୍କର କ'ଣ ମୋବାଇଲ ନେଇଯାଇଥିଲ?
ଆଜ୍ଞା, ଗୋଟେ ମୋବାଇଲଟେ ନେଇଥିଲି ଆଜ୍ଞା।
ଏଠି କ'ଣ କାମ କରୁଛ?
ଆଜ୍ଞା।
ହେଁ?
ଆଜ୍ଞା।
କୋଉଠି?
ଆଜ୍ଞା, ଏଇ ଇଟା ଫ୍ୟାକ୍ଟ୍ରି।
କ'ଣ କ'ଣ ସବୁ ଚୋରି କରିଥିଲ?
ଆଜ୍ଞା, ଯୋଉଟେ ଚେନ୍ଟେ, ଗୋଟେ ମୋବାଇଲଟା ଆଜ୍ଞା।
ଚେନ୍, ମୋବାଇଲ?
ଆଜ୍ଞା।
ଆଉ କ'ଣ ଚୋରି କରିଛ ଆଗରୁ?
ଆଉ କିଛି ନାହିଁ ଆଜ୍ଞା।
ଆଗରୁ ଆଉ କିଛି କରିନ?
ନାଇଁ ଆଜ୍ଞା।
ସୂଚନା ଅନୁଯାୟୀ ଚୋରଟି ବାଙ୍କି ଭେଡ଼ା ଅଞ୍ଚଳର ଚଣ୍ଡୀଛକ ଗ୍ରାମର ଭଗବାନ ନାୟକଙ୍କ ପୁଅ ହରି ନାୟକ ଏବଂ ସେ ମୁଣ୍ଡୁଳି ସ୍ଥିତ ଏକ ଇଟା ଭାଟିରେ କାମ କରେ। ଅପରପଟେ ଉତ୍ତ୍ୟକ୍ତ ଗ୍ରାମବାସୀମାନେ ଚୋରଟିକୁ କାବୁ କରି ତାଠାରୁ ଗୋଟିଏ ସୁନା ଚେନ୍ ଏବଂ ମୋବାଇଲଟିକୁ ଜବତ କରିବା ସହ ଚୋରଟିକୁ ସ୍ଥାନୀୟ ଗୋଡ଼ିସାହି ଫାଣ୍ଡି ଅଧିକାରୀଙ୍କ ଜିମା ଦେଇଛନ୍ତି।
2ଟା ରାତିରେ ମୋ ଫୋନ୍ଟା ଚୋରି ହେଲା। ତାପରେ ମୁଁ ମଙ୍ଗଳବାର ଦେଖିଲି ମୋ ଫେସବୁକ୍ ଆଇଡ଼ିରେ ତା ଫଟୋ ପୋଷ୍ଟ କରିଛି। ସେଥିପାଇଁ ତାକୁ ଖୋଜାଖୋଜି କଲା ପରେ ସିଏ ଜଣାପଡ଼ିଲା ଯେ ଇଟା ଭାଟିରେ କାମ କରୁଛି। ସିଏ ମୁଁ ତା ମାଲିକକୁ ପଚାରିଲି, ସେ କେଉଁଦିନ ଆସିବ? ଏମିତି ଗୋଟେ ଦିନ ଗୋଟେ ଦିନ ସେ 3 ଦିନ 4 ଦିନ ଖେଳିଲା ପରେ ସେ ଆଜି ଆସିଲେ। ଆସିଲା ପରେ ତାଙ୍କୁ ଧରିଲୁ ଆମେ। ଆଉ
ତାଙ୍କ ଘରୁ ଆଗ ମୋବାଇଲ ଚୋରି କଲା, ତାପରେ 1:30ରେ ମୋ ଘରେ ପଶିଲା। ଅଧଘଣ୍ଟା ଭଳିଆ ପାଖାପାଖି ମୋ ଘରେ ସେ କଳାକନା ଘୁମେଇଛି। ଯେତେବେଳେ ଆମେ ଧରିବାକୁ ଗଲୁ, ଚାକୁଟା ଧରିକି ଆମକୁ ଆଟାକ୍ କରିବାକୁ ଚେଷ୍ଟା କଲା। ଚାକୁ ଗୋଟେ, ଝରକାର ଗୋଟେ ବାଇଟେ। ଆମେ ଯେତେବେଳେ ଗୋଡ଼େଇ ଗଲୁ, ସେ ଆମ ପାଚେରୀ ଡେଇଁକି, ଘର ପଛ ଡେଇଁକି ଫେରାର ହେଇଗଲା। ଯେତେବେଳେ ଆମେ ତାପରେ ମଙ୍ଗଳବାର ଦିନ ସକାଳେ ସେ ଆମ ନାଥୁ ଭାଇ ଫେସବୁକ୍ରେ ତା ଫଟୋଟାକୁ ପୋଷ୍ଟ କରିଥିଲା।
ଚୋରଟିର ଅନ୍ୟ କେହି ସହଯୋଗୀ ଅଛନ୍ତି କି ନାହିଁ, ଏ ବିଷୟରେ ଗୋଡ଼ିସାହି ଫାଣ୍ଡି ତରଫରୁ ତଦନ୍ତ କରାଯାଉଛି। କଟକ ଜିଲ୍ଲା ବାଙ୍କି ମୁଣ୍ଡୁଳିରୁ ପୁନେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।